ପକଉଛି, କାମୁଡ଼ି ପକଉଛି, ଚୁଟି ଘୋଷାରି ପକଉଛି। ହେଲେ ତାକୁ ଟେକି ଟେକିକି ମୋ ପ୍ରାଣ ଗଲାଣି। ମୁଁ ଆଉ କରିବି କଣ? ମୋ ପଛ ମୁଣ୍ଡ ଛୁଆ କିଏ କିଏ ରଖିବାକୁ? ସବୁଦିନ ପାଇଁ କୋଉଠି କିଏ ନେଇକି ରଖନ୍ତୁ, ମୁଁ ଆତ୍ମହତ୍ୟା କରିଦେବି।
ଅଭିଯୋଗଟା ପ୍ରହସନ ପାଲଟିଛି। ବର୍ଷେ ହେଲା ଇଏ ତହସିଲଦାର, ଜିଲ୍ଲାପାଳଙ୍କଠୁ ସମସ୍ତଙ୍କ ପାଖରେ ଗୁହାରି କରି ଆସିଛନ୍ତି। କେବଳ ଅଭିଯୋଗ ତା ପ୍ରତିଶ୍ରୁତି ପାଲଟିଛି, ପ୍ରହସନ ଆଜି ପରିଣତ ହେଇଛି। ତେଣୁ ସେ ବାଧ୍ୟ ହୋଇ ତାଙ୍କ ଅନ୍ତରାତ୍ମାରୁ କହୁଛନ୍ତି, ଆଉ ସେ ଦୌଡ଼ି ପାରିବେନି ଘର ଡିଅ ବାଡ଼ି ବିକ୍ରି କରିକି। ତେଣୁ ସେ ଆତ୍ମହୂତି ଦେବେ ବୋଲି ସେ ଆଜି ତାଙ୍କ ଅନ୍ତରର କଥା କହିଛନ୍ତି। ଭବିଷ୍ୟତରେ ତାଙ୍କର ଯଦି ଏ ପୁଅକୁ 3500 ଟଙ୍କା ନ ମିଳେ, ସେ ବାଧ୍ୟ ହେଇକି ସେ ଆତ୍ମହୂତି କରିବେ।
ମା କାନ୍ଦୁଛି ପୁଅ ପାଇଁ। ପୁଅର ଜୀବନ ବଞ୍ଚାଇବାକୁ ସରକାରଙ୍କୁ କାନ୍ଦି କାନ୍ଦି ନେହୁରା ହେଉଛି। ହେଲେ ଗରିବ ଲୋକର ଦୁଃଖ ଶୁଣିବ କିଏ? ଭିନ୍ନକ୍ଷମ ପୁଅ ପାଇଁ ମା ଆଜି କାନ୍ଦୁଛି। ବିଚରା ଭିନ୍ନକ୍ଷମ ପୁଅଟି କିଛି ବୁଝି ନ ପାରିଲେ ମଧ୍ୟ ମାର କାନ୍ଦ ଦେଖି ରହିପାରୁନି। ଏତିକି ବୁଝିପାରୁଛି, ତା ମା ଆଜି ତା ପାଇଁ କାନ୍ଦୁଛି। ଏପରି ଏକ ଦୁଃଖଦ ଦୃଶ୍ୟ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି। ବ୍ରହ୍ମପୁର ଗ୍ରାମର ଏହି ଅସହାୟ ମାଟି ନିଜ ଅସହାୟ ପୁଅକୁ ଧରି ବ୍ଲକର ଯୁଗ୍ମ ଜନଶୁଣାଣି ଅଭିଯୋଗକୁ ଆସି ଜିଲ୍ଲାପାଳ ମହୋଦୟଙ୍କୁ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ପାଇଁ ମିଳୁଥିବା ଭତ୍ତା ଟଙ୍କା ମଞ୍ଜୁର କରିବାକୁ ପୁଣି ନିବେଦନ କରିଛି। ସବୁଥର ପରି ପୁଣି ମିଳିଛି ଆଶ୍ୱାସନା, ମିଳିବ ଭତ୍ତା ଟଙ୍କା। ତେବେ ଯଦି ଏଥରକ ମା ଓ ପୁଅର ଦୁଃଖ କେହି ନ ଶୁଣନ୍ତି, ତେବେ ବ୍ଲକ ସମ୍ମୁଖରେ ଦୁହେଁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହୁତି ଦେବେ ବୋଲି କହିଛନ୍ତି।
ତା ନାଁ ହଉଛି ଅବିନାଶ ମିଶ୍ର।
କଥା କହିପାରୁନି?
ନାହିଁ।
କଣ ହେଇଛି ତାର?
ତାର ପାରାଲିସିସ୍ ରୋଗୀ ସେ। 35 ବର୍ଷ ତଳେ ତା ବାପା ଚାଲିଗଲେ। 8 ଦିନର ପୁଅ ହେଇଥିଲା, ତା ବର୍ଷକର ହେଇଥିଲା, ପାରାଲିସିସ୍ ଧରି ପକେଇଲା। ବର୍ଷକ ପରେ ମୁଁ ତାକୁ ଟ୍ରିଟମେଣ୍ଟ କରି ଚାଲିଲି 10 ବର୍ଷ ଯାକେ। ଗୋଟା ଆଶ୍ରମରେ ନେଇକି ଛାଡିଲି। ସେ ଆଶ୍ରମରେ ମେଡିସିନଟା ଟିକେ ଦେଲେନି। କାହିଁକି ଦେଲେନି ନା, କହିଲେ ଏ ପିଲା ଏଇଆ, ଦିଅନି। ଗୋଟେ ଟାଇମ ଦେଲେ, ଗୋଟେ ଟାଇମ ଦେଲେନି। ପୁଣି ବାତ ବାହାରିଗଲା। ସେ ମା ମା ବୋଉ ବୋଉ ହଉଥିଲା, ପୁଣି ବାତ ବାହାରିଗଲା। ପୁଣି ମେଡିସିନ ଦେଲାଉ ସେ ପୁଣି ପୁନର୍ଜନ୍ମ ପାଇଛି, ଚାଲିଛି, ଆଉଥରେ ଗୁରୁଣ୍ଡିଛି, ପେଟେଇଛି, ଚାଲିଛି। ବର୍ତ୍ତମାନ ଏଇଖିଣି ବର୍ଷେ ହେଇଗଲାଣି, ସେ ପୁରା ପାରାଲିସିସ୍ ରୋଗୀ ହେଇକିରି ପଡିଛି। ତେଣୁ ବର୍ଷେ ହେଲାଣି, ଥରକେ 10,000 ଟଙ୍କା ଖର୍ଚ୍ଚ। 10,000 ଟଙ୍କା ହେଲେ ମୁଁ ବୋପା ଘର, ଭଉଣୀ ଘର ସମସ୍ତେ ଅଛନ୍ତି, ମୁଁ ସେମାନଙ୍କଠୁ ମାଗିକିରି ଆଣିକିରି ମୁଁ ଚଳୁଛି। ମୋର ଆୟ କିଛି ନାହିଁ, ମୁଁ ଖାଲି ଭତ୍ତା ଟଙ୍କାରେ ଚଳୁଛି। ତେଣୁ ଭତ୍ତା ଟଙ୍କା ବର୍ତ୍ତମାନ ମୁଁ କେତେ କାହା ଉପରେ ନିର୍ଭର ହେବି?
ସରକାରୀ ଯୋଜନା ପୁଅ କିଛି ପାଉଛି?
ସରକାରୀ ଯୋଜନା ପାଉଛି ଯେ 1200 ଟଙ୍କା ପାଉଛି। ଆଉ ତାର ଯୋଉ ଗୋଟେ କଥା ହଉଛି କଣ, ସେ ସରକାରୀ ଯୋଜନା ପାଉଛି ଯେ 25 କିଲୋ, ଏ ଯୋଉ ଆମେ ବିପିଏଲ ଥିଲା, 25 କିଲୋ ଚାଉଳ ପାଉଥିଲୁ। ବର୍ତ୍ତମାନ ରେସନ କାର୍ଡରେ ହେଇଛି 10 କିଲୋ ଚାଉଳ। 10 କିଲୋ ଚାଉଳ ହେଲେ ତାର କେତେବେଳେ ଆଧାର କାର୍ଡ ହେଇପାରୁନି ବୋଲି କଟି ଯାଉଛି। ଯଦି ବି କଟି ଯାଉଛି, 5 କିଲୋ ମିଳୁଛି। ତେଣୁ ଦୌଡ଼ିକି ବ୍ଲକକୁ ଆସିକି କୁହାବେଲା କରିକିରି ସେ ଚାଉଳଟା ମିଳୁଛି। ଯୋଉ 10 କିଲୋ ଚାଉଳ ମିଳୁଛି, ସେ 10 କିଲୋ ଆମ ମା ପୁଅଙ୍କୁ ଅଟୁନି। ହଁ, ଅଛି।
କେତେ ପରସେଣ୍ଟ ନଉଛି?
100କୁ 100। ଆଜି ଅଭିଯୋଗ ଦେଲି, କଲେକ୍ଟରଙ୍କ ପାଖକୁ ଯାଇଥିଲି, ଦିଥର ଯାଇଥିଲି, ତିନି ଥର। କଲେକ୍ଟରଙ୍କ ସାଙ୍ଗରେ ଥରେ ଭେଟ ହେଇଛି। ସିଏ ମତେ ଦେଇଥିଲେ ରସିଦ, ମୁଁ ବ୍ଲକକୁ ଲୋକ ପଠେଇଥିଲି। ଆଉ ଆଗରୁ ମୁଁ ଆସିଥିଲି ବ୍ଲକକୁ, ଆଗରୁ ଯୋଉ ବିଡିଓ ଥିଲେ, ସେ ବିଡିଓ କହିଲେ ବାହାର ବାହାର ବାହାର। ଏଠି ବି ମୁଁ ଲୋକଙ୍କୁ ଆକୁ ଧରିକି ତ ଏତେ ଥର ଆସିପାରିବିନି, ପଇସା ଅଭାବ। ତେଣୁ ମୁଁ ଆସିଲି, କଣ କଲି, ଲୋକଙ୍କୁ ପଠେଇଲି। ସେ ଲୋକ ଯେତେ ଯିଏ କହୁଛନ୍ତି, ସିଏ କହୁଛନ୍ତି ସେ ଏମିତି କଲେ ହବ, ସେମିତି କଲେ ହବ, ସେମିତି କଲେ ହବ, ହଁ, ଏମିତି କହି ଚାଲିଛନ୍ତି। ଆଉ ଏଥରକ ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ଯେ ନାଇଁ, ତୁମର ଯୋଉ ଅସୁବିଧାଟା ସେଇଟା ଆମେ ବହନ କରିବୁ। ମୁଁ ଚାହୁଁଛି ମୋର 35 କେଜି ଚାଉଳ ତାର ମିଳୁ। ଆଉ ପାଣି ସୁବିଧା ନାହିଁ, ମୁଁ ପାଣି ଟିକେ ସୁବିଧା ପାଇବି। ଆଉ ମୋର ତ ଘର ମୁଁ ପାଇଥିଲି 99 ମସିହାରେ ପାଇଥିଲି।
ଘର ବି ଦେଇନାହାନ୍ତି।
ପୁଅର ଚିକିତ୍ସା କରିବେ, ମୁଁ କେମିତି କଣ କରିବି? ମୋର ତ ଆୟ ନାହିଁ। ମୋର 62 ବର୍ଷ ଆସିକି ହେଲାଣି। ମୋର କୋଉ ମୁହୂର୍ତ୍ତରେ ମୁଁ ଟଳି ପଡିବି ପିଲାର ମତେ। ମୁଁ ଯଦି ଯାଉଛି ସରପଞ୍ଚ ପାଖକୁ, ସରପଞ୍ଚ କହୁଛି ଯେ ଆମର ଉପରୁ ପାଇଆ ଆସିନି, ସରପଞ୍ଚ କହୁଛି। ତାପରେ ମୁଁ ଯଦି ବ୍ଲକ ଲୋକ ପଠଉଛନ୍ତି, ସିଏ କହୁଛନ୍ତି ନାଇଁ, ଏଇଟା ଏମିତି ହେଇନି, ହବ।
ଯଦି ପ୍ରତିଶ୍ରୁତି
ମୁଁ କଣ କରିବି? ଆଉ ଥରେ ଆସିବି।
ମୋ ପରିଚୟ ହେଉଛି, ମୁଁ ହେଉଛି ଆଶୁତୋଷ ବରାଳ, କଂଗ୍ରେସ ବ୍ଲକ ସଭାପତି, ଆମ ଡାଳିଯୋଡ଼ା ବ୍ରହ୍ମପୁର ପଞ୍ଚାୟତର। ଏମିତି ସେ ପ୍ରାୟ ମୋ ଘରକୁ ମଧ୍ୟ 50 ଥର ଖଣ୍ଡେ ଆସିଲେଣି। ସେ ହେଉଛି ତାକୁ 100 କ୍ୟାରେକ୍ଟର ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ 100% ଟୋଟାଲ।
100% ହେବା କାରଣ ସେ କଲେକ୍ଟର ପାଖକୁ ଯାଇଛନ୍ତି ଚାରିଥର, ଦୁଇଥର ସାଇନ୍ କରି ଆସନ୍ତି। ଏଠି କଲେକ୍ଟର ପାଖକୁ ଆସିଲେ କଲେକ୍ଟର କହୁଛନ୍ତି, ମୁଁ ତ ଲେଖିନି, ସାଇନ୍ କରିନି, ଚିହ୍ନିନି ତମକୁ, ବୁଝିଲେ? ତା ପ୍ରମାଣ ସାର୍ ଦେଖିଲେ, ଦେଖନ୍ତୁ ଆପଣ ସାଇନ୍ କରିଛନ୍ତି, ନମ୍ବର ଦେଇଛନ୍ତି। ସେଠୁ କଲେକ୍ଟର କ'ଣ କଲେ? ସେ ଅଭିଯୋଗ କରିବାକୁ ଆସିଥିଲେ ଯେ ମୋର 1200 ଟଙ୍କା ମିଳୁଛି, ମୋତେ 3500 ଟଙ୍କା ମିଳୁନି, ଯାହା ବାବଦରେ ସେମାନେ କମ୍ପ୍ଲେନ୍ ଦେବାକୁ ମୁଁ ତାଙ୍କୁ ନେଇକିନା ଘରକୁ ଆସିଛି ଆଜି, ବୁଝିଲେ? ମୁଁ କହିଲି 3500 ଟଙ୍କା, ମୋତେ କଲେକ୍ଟର ସାର୍ କହିଲେ 3500 ଟଙ୍କା ଆର ଥରକ ମିଳିବ। ଆଉ ତାପରେ କହିଲେ 5 କିଲୋ ଚାଉଳ ମିଳୁଛି, 35 କିଲୋ ଚାଉଳ ପାଇଁ ଗୋଟା ଫାଇଲ କ'ଣ ବାହାର କଲେ, କହିଲେ ଆର ଥରକୁ ଯେମିତି 35 କିଲୋ ଚାଉଳ ମିଳିବା ଦରକାର। ଆଉ ପାଣି ପ୍ରୋବ୍ଲେମ ଥିଲା, ପାଣି ପାଇଁ କହିଲେ କାଲି ପୋଲିସ ନେଇକିନା ଯେତିକି ପାଣି ସବୁ ମଟର ଫଟର ଲଗାଉଛନ୍ତି ସବୁ ବନ୍ଦ କରି ଆଙ୍କ ଘରକୁ ପାଣି ଦିଆଯିବ। ଏଇଟା ମତେ ପ୍ରତିଶ୍ରୁତି କଲେକ୍ଟର ଦେଇଛନ୍ତି। ଆଉ ଯଦି ବି କଲେ, ମୁଁ ଏତିକି ଜାଣିଛି, ଯଦି ଏଥରକ ପ୍ରାୟ କହିଛନ୍ତି କରିବା ପାଇଁ, ଯଦି ନ କଲେ ସେ ଆରଥରକ ଆସିଲା ବେଳକୁ ସେ ନିଶ୍ଚିତ ଭାବରେ ଏଠି ମା ଛୁଆ ଦି ଜଣ ଆସି ଆତ୍ମହତ୍ୟା ଦେବେ ନିଶ୍ଚିତ। ମୋର ଆଶା ଅଛି ସେ କରିବେ ଏଥର। ବ୍ଲକକୁ ସେ ପ୍ରାୟ ବର୍ଷେ ହେଲାଣି ଦୌଡୁଛି।
ନମସ୍କାର, ମୁଁ ହେଉଛି ମନୋଜ ଖିଲାର। ଦେଖନ୍ତୁ, ଗୋଟେ ଜ୍ୱଳନ୍ତ ଉଦାହରଣ। ମୁଁ ବାରମ୍ବାର କହିଅଛି, ଡବଲ ଇଞ୍ଜିନ ସରକାର ବିଫଳ ହେଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ। ଆଜିକି ଦୀର୍ଘ 10 ମାସ ହେଇଗଲାଣି। ଦେଖନ୍ତୁ, ଯୋଉ ସରକାର, ରାଜ୍ୟ ସରକାର ଯୋଉ ଘୋଷଣା କରିଥିଲେ ଯେ ଆମେ ଯୋଉ ହ୍ୟାଣ୍ଡିକ୍ୟାପ୍ଟ 100 ସମ୍ପୂର୍ଣ୍ଣ ବାଲାକୁ 3500 ଟଙ୍କା ଦବୁ ବୋଲି, ଏ ଜ୍ୱଳନ୍ତ ଉଦାହରଣ। ଇଏ 100% ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଇବାରୁ ଆଜି ପର୍ଯ୍ୟନ୍ତ ବୁଦ୍ଧି ହଉଛି ବଞ୍ଚିତ ହେଉଛି। ଏହା ହଉଛି ଡବଲ ଇଞ୍ଜିନ ସରକାରର ବିଫଳତା। ଏହା କଣ କରିବେ? ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ବଡ ବଡ, କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି। ସବୁ ଗରିବ ଲୋକ ବର୍ଷେ ହେଲା ଆସିକି ଅଭିଯୋଗ କଲେଣି, ଏ ବର୍ତ୍ତମାନ ନିରୁପାୟ ହେଇଯାଇଛନ୍ତି। ସେମାନେ ଆତ୍ମହତ୍ୟା କରିବା ପାଇଁ ସେମାନେ କହୁଛନ୍ତି ଯେ ଏଥର ଯଦି ଏ ଗାଡି ଭଡା କରିକି ଆମେ ଘର ଦ୍ୱାର ଘର ଡିହ ବିକ୍ରି କରିକି ଏଠିକି ଆଉଛୁ, ଯଦି ଏହା ପରେ ଯଦି ମାନେ ଆମ ପୁଅକୁ ଭତ୍ତା ନ ମିଳେ, 100% ହ୍ୟାଣ୍ଡିକ୍ୟାପ ହେଲା ପରେ ଆମେ ବାଧ୍ୟ ହୋଇକି ଏ ବ୍ଲକକୁ ଆସି ଆତ୍ମହତ୍ୟା ଦେବା ଛଡା ଆମର ଉପାୟ ନାହିଁ। ଆମେ ଆଉ କଣ କହିପାରିବୁ?